ଶ୍ରୀମନ୍ଦିରରେ ଦର୍ଶନୀୟ ସ୍ଥାନ ବୁଲିବାକୁ ଲାଗୁ ହେବ ମାହାଲ। ନିର୍ଦ୍ଦିଷ୍ଟ ତଥା ଉଚିତ ମୂଲ୍ୟରେ ଶୁଳ୍କ ଦେଇ ଦର୍ଶନୀୟ ସ୍ଥାନ ଗୁଡ଼ିକ ପରିଭ୍ରମଣ କରିପାରିବେ ଭକ୍ତ। ଶ୍ରୀମନ୍ଦିର ରୋଷଘର, କୋଇଲି ବୈକୁଣ୍ଠ, ନୀଳାଚଳ ଉପବନ ସହ ନରେନ୍ଦ୍ର ପୁଷ୍କରିଣୀ ସଂକଳ୍ପ ପାଇଁ ଲାଗୁ ହେବ ଏହି ମାହାଲ ବ୍ୟବସ୍ଥା। କଦଳୀପତ୍ର, ଲୁଣ, ଲେମ୍ବୁ ମାହାଲ ପାଇଁ ମଧ୍ୟ ନିଲାମ ଡାକିଛି ଶ୍ରୀମନ୍ଦିର ପ୍ରଶାସନ। ଏହି ପାଞ୍ଚ ବିଷୟ ମଧ୍ୟରୁ ଲୁଣ ମାହାଲ ବାବଦକୁ 18,75,000, ରୋଷଘର ପାଇଁ 62,50,000, କୋଇଲି ବୈକୁଣ୍ଠ ପରିଦର୍ଶନକୁ 75 ଲକ୍ଷ, ନରେନ୍ଦ୍ର ସଂକଳ୍ପକୁ 1 କୋଟି 25 ଲକ୍ଷ, ନୀଳାଚଳ ଉପବନ ମାହାଲକୁ 6,25,000 ଟଙ୍କା ନିଲାମ ରାଶି ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଆଗାମୀ 2025-26 ବର୍ଷରୁ ପରବର୍ତ୍ତୀ 3 ବର୍ଷ ପାଇଁ ଏହି ନିଲାମ ନେବାକୁ ଶ୍ରୀମନ୍ଦିର ପ୍ରଶାସନ ବିଜ୍ଞପ୍ତି ଦେଇଛି। ଲୋକଙ୍କ ସହ ଉତ୍ତମ ବ୍ୟବହାର ସହ ସ୍ଥାନର ରକ୍ଷଣାବେକ୍ଷଣ, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ବିଜ୍ଞପ୍ତିରେ କୁହାଯାଇଛି। ଟିକେଟ କଳାବଜାରୀ କିମ୍ବା ଜୁଲମ କରି ଅତ୍ୟଧିକ ଅର୍ଥ ଆଦାୟ ନ କରିବାକୁ ମଧ୍ୟ ବିଜ୍ଞପ୍ତିରେ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଶୁଳ୍କ ସୂଚିତ ରହିବ, ଯାହାଫଳରେ ଭକ୍ତଙ୍କଠାରୁ ମନଇଚ୍ଛା କେହି ଟଙ୍କା ଦାବି କରିପାରିବେ ନାହିଁ ବୋଲି ମତ ରଖିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଆମେ ଯେଉଁ ନିଲାମ ନିଲାମ ଚିନ୍ତା ନାହିଁ, କିନ୍ତୁ ସେବାୟତମାନଙ୍କୁ ଦିଆଯାଉ। ଏଇ ଲେମ୍ବୁ, ଲୁଣ, ଲଙ୍କା ଏଗୁଡ଼ା କ'ଣ ମାଲ ଦିଆଯାଏ? ଏହାର କିଏ ଯୋଡ଼େ ଲେମ୍ବୁ ବାହାରୁ କିଣି ଆଣିଲା, ଅବଢ଼ା ଟିକେ ପ୍ରସାଦ ପାଇଲା, ଲଙ୍କା ଟିକେ ନେଇ ଆଇଲା, ତାପରେ କଲେ ଲୋକ ଅଶାନ୍ତି ହେବେନି? ଲୋକ ଅଶାନ୍ତି ହେବେ। ଅନ୍ୟ ଜିନିଷ ମାହାଲ ହଉ, କିନ୍ତୁ ସେବାୟତମାନଙ୍କୁ ଦେଲେ ସୁବିଧା ହେବ। ନାଇଁ ତ ବାହାର ଲୋକ ନେଲେ କ'ଣ ହେବ? ତାଙ୍କର ସେବାୟତ ଦେଖିବେ ନିଶ୍ଚିତ ଗଣ୍ଡଗୋଳ ଲାଗି, ଯେମିତି ମଝିରେ ଗୋଟେ ଗଣ୍ଡଗୋଳ ଲାଗିଲା, ସେମିତି ଅଶାନ୍ତି ହେଇଯିବ। ସବୁ ସେବାୟତ ଭାଇମାନଙ୍କୁ ଦିଆଯାଉ, ଭଲ ସୁରକ୍ଷିତ ରହିବ।
କିନ୍ତୁ ସେଥିରେ କୋଇଲି ବୈକୁଣ୍ଠ ରହିଛି, ଆମର ନୀଳାଚଳ।
ସେ ଯାହାର ସେବାୟତ ଭାଇମାନଙ୍କୁ ଦିଆଯାଉ, ସେବାୟତ ମାନେ ସୁବିଧା ହେବ, ମାଲ ଠିକ୍ ଭାବରେ ଆମଦାନୀ ହେବ ଏବଂ ବିଶୃଙ୍ଖଳା ହେବାର ନାହିଁ, ବିଶୃଙ୍ଖଳା ହେବ ନାହିଁ, କାରଣ ଏମାନେ ଜଗି ରହିବେ।
କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷ, କଦଳୀ ପତ୍ର,
ନାଇଁ, ଏଗୁଡ଼ା ନାହିଁ। ସେ କଦଳୀ ଲେମ୍ବୁ ନାଇଁ, ଲେମ୍ବୁ ଫେମ୍ବୁ ନ ଦିଆଯାଉ। ଲେମ୍ବୁ ଲଙ୍କା ଏଗୁଡ଼ା କ'ଣ ଲୋକଙ୍କୁ ମାଲ ଦିଆଯାଏ? ଲୋକ ହସିବେ ଜଗନ୍ନାଥ ଶ୍ରୀମନ୍ଦିରରେ। ନାଇଁ, ସେ କଥା।
ତଥାପି କେମିତି ସଂସ୍କାର ହେବା ଦରକାର ୟା ଉପରେ?
ୟା ଉପରେ ସଂସ୍କାର ଦରକାର ନାଇଁ, ସଂସ୍କାର ହେବା ଦରକାର କ'ଣ, ସମସ୍ତେ ଏକକାଳୀନ ରହନ୍ତୁ। ଏଗୁଡ଼ାକ ଲେମ୍ବୁ ଫେମ୍ବୁ ବାଦ ଦେଇ ଦିଅନ୍ତୁ। ଏଇ କୋଇଲି ବୈକୁଣ୍ଠ ହଉ, ନୀଳାଞ୍ଚଳ ଆମର ଇଏ ହଉ, ସେସବୁ ଦିଆଯାଉ। ସେସବୁ ହେଲେ ସୁବିଧା ହେବ। ସେବାୟତ ଭାଇମାନେ ନେବେ, ତାଙ୍କ ସେ ଅଗ୍ରିମ ଟଙ୍କା ଦେବେ, ନେବେ, ଯାହାର ଟଙ୍କା ପଇସା ବାକି ରହିବ ସେ କ୍ୟାନସଲ୍ ହେଇଯିବ।
କିନ୍ତୁ ବର୍ତ୍ତମାନ ଯେଉଁ ଧରନ୍ତୁ ଘିଅ କି ସେମିତି କିଛି ଦିଆହେଉଛି, ତ ତାକୁ ସବୁ ସେମାନେ ନେଇକି ସେ ସଠିକ୍ ଭାବରେ ସେମାନେ ପରିଚାଳନା କରୁଛନ୍ତି।
ପରିଚାଳନା କରୁଛନ୍ତି ଭଲ, ସଠିକ୍ ଭାବରେ ଭଲ। ଏମିତି ଭଲ ଘିଅ ହେଉଛି, ଭଲ ସୁନ୍ଦର ହେଲା। ଆଗରୁ ଡାଲମା ଘିଅ, ଇଏ ତେଲ, ଇଆଡ଼ୁ ସିଆଡ଼ୁ ମିଶା ଜିନିଷ ପଶୁଥିଲା, ଏମିତି ସବୁ ଶୃଙ୍ଖଳିତ ଠିକ୍ ଚାଲିଛି।
5 ଟଙ୍କା ଲେଖେ ଗୋଟେ ପଟର କିଏ କହିବାକୁ ଅଛି, କିଏ କହିବାକୁ ନାହିଁ ଆଜ୍ଞା। ରୋହିଣୀ କୁଣ୍ଡ ଚାଇ ପଡ଼ିଛନ୍ତି। ତମକୁ ଗୋଟେ ବାକ୍ସରେ, ମୋହନ ମାଝିକି ଗୋଟେ ବାକ୍ସରେ ଯାଇ ପକେଇ ରଖିବା ଦେଖିବା, ଏମିତି କ'ଣ ଚାଇ ପଡ଼େ ରୋହିଣୀ କୁଣ୍ଡ? ଲୋକ ଟିକେ ପାଟୁକ ପାଉନାହାନ୍ତି, କିଏ କହିବାକୁ ନାହିଁ।
କୋଇଲି ବୈକୁଣ୍ଠ,
କୋଇଲି ବୈକୁଣ୍ଠ ଅଳିଆ ହେଇକିରି ପଡ଼ିଛି, ଦେଖିଲେ କାଟ ହେଇଯିବ।
ନୀଳାଚଳ ଯୋଉ ଉପବନ, ଇଏ ସବୁ ନିଲାମ ହବ।
ନିଲାମ ହଉ ଡଲା, ସେଇଟା ମନ୍ଦିରର ଗୋଟେ ଆୟ ଆଜ୍ଞା। ଗୁଣ୍ଡିଚାଘର, ନରେନ୍ଦ୍ର, ବୈକୁଣ୍ଠ, ମ୍ୟୁଜିୟମ, ଇଏ ଗୋଟେ ଆୟ। ମ୍ୟୁଜିୟମଟା ଭାଙ୍ଗିଗଲା, ଏଠି ଫୁଲ ଗୁଣ୍ଟା ହଉଛି।
କିନ୍ତୁ ଭକ୍ତ ଲଙ୍କା, ଲୁଣ, ଇଏ ଲେମ୍ବୁ, ଇଏ ଆମର ପତ୍ର, କଦଳୀ ପତ୍ର, ଏଗୁଡ଼ା ସବୁ କିଣିବେ?
କିଏ କହିବାକୁ ଅଛି, କିଏ କହିବାକୁ ନାହିଁ। 5 ଟଙ୍କା ନେଇକି ଫେର ଖଣ୍ଡେ ପତ୍ରକୁ ଗୋଟେ କୋରା ଖଇ ଦୋକାନ ଢାଳିଲେ ଆମେ ନେଇକି ସରି କରୁଥିଲୁ। ଗୋଟେ ଖଜା ଆଇନି 30 ଟଙ୍କା, କ'ଣ ଜାତିରି ଖଜା ଦବୁ? ଗୋଟେ ଖଜାଟା ଭିତରେ 30 ଟଙ୍କା, କ'ଣ ଭଲ ଘିଅରେ ତିଆରି ହେଉଛି। କୋରା ଖଇ ଦୋକାନ ଥିଲା ଗୋଟେ ଆନନ୍ଦ ବଜାରରେ ନା, ଆମେ ସେପଟେ କୋରା ଖଇ ନେଇ ଯାତ୍ରୀ ନେଇକି ଦଉଥିଲୁ। ଏ କୋରା ଖଇ ବନ୍ଦ ହେଇଗଲା, ଅବଢ଼ା ଖାଇ ହଉନି, ବହୁତ ରେଟ୍, ବହୁତ ରେଟ୍। ସରୁ ଚାଉଳ ହେଉଛି, ସରୁ ଚାଉଳ ହେଲେ ଟିକେ ରେଟ୍ ଅଧିକା ହେବ ଆଜ୍ଞା।
ଗରିବ ଲୋକ ସେ କ'ଣ କରିବ? ତା ପେଟକୁ ସେ କେମିତି ଟିକେ ମହାପ୍ରସାଦ?
ଗରିବ ଲୋକ ହେଲେ ଦକ୍ଷିଣ ଦ୍ୱାରେ ବଣ୍ଟା ହେଉଛି ଶୋଭାନିଯୋଗ ତରଫରୁ 2 ହାଣ୍ଡି, 2 ହାଣ୍ଡି ଦକ୍ଷିଣ ଦ୍ୱାରେ। ହଁ, ସବୁଦିନ 2 ହାଣ୍ଡି ବଣ୍ଟା ହେଉଛି।
ନା, ସରକାର ଯୋଉଟା କହିଥିଲେ,
ସରକାର କହିବେ ଯେତିକି ହଉଛି ସେତିକି ରାନ୍ଧି ପାରୁନାହାନ୍ତି, ଆଉ 2 ଲକ୍ଷ ଲୋକଙ୍କୁ ଦେବେ। ଏ କାହିଁ ସେଗୁଡ଼ା ଖାଲି ଭାଷଣ ବାଜି ଗୁଡ଼ାକ, ଏ ଖାଲି ଭାଷଣ ବାଜି।
ବହୁତ ଦିନ ଧରି ମାହାଲ ଗୁଡ଼ିକ ସବୁ ନିଲାମ ବନ୍ଦ କରାଯାଇଥିଲା ଏବଂ କୌଣସି କାରଣରୁ ହିଁ ବନ୍ଦ ହେଇଥିଲା, ଯାହାକି ରୋହିଣୀ କୁଣ୍ଡ ଆପଣ ଦେଖନ୍ତୁ ଏବଂ ପତ୍ର ନିଲାମଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ଏବଂ ବହୁତ ନିଲାମ ବନ୍ଦ କରାଯିବାରୁ ଏବଂ ଶ୍ରୀମନ୍ଦିରର ମଧ୍ୟ ଆର୍ଥିକ ଅବସ୍ଥାରେ ମଧ୍ୟ ବହୁତ ଘାଟା ହେଇଛି, ଯେଉଁଟା କ୍ଷତି ହେଇଛି। ତେଣୁ ବର୍ତ୍ତମାନ ଚିନ୍ତା କରାଯାଇଛି ଯେ ନିଲାମ ପ୍ରକ୍ରିୟା ଆରମ୍ଭ କରାଯିବ। ତ ନିଲାମ ପ୍ରକ୍ରିୟା ଆରମ୍ଭ ହେବା ବି ଆବଶ୍ୟକ ରହିଛି, ଯାହାଫଳରେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସ୍ୱଚ୍ଛଳ ହୋଇପାରିବ, ଶ୍ରୀମନ୍ଦିରରୁ କିଛି ଅର୍ଥ ମଧ୍ୟ ଆସିପାରିବ ଏବଂ ତାକୁ ଯେଉଁ ବନ୍ଦ କରାଯାଇଥିଲା ଯେଉଁ କାରଣରୁ ତାର କିଛି ମିସୟୁଜ୍ ହେବାରୁ, ତେଣୁ ସେ ଜିନିଷଟା କେମିତି ନ ହେବ ସେଥିପାଇଁ ମଧ୍ୟ ଯେଉଁ ନିଲାମ ଯେଉଁମାନେ ନେବେ ସେମାନଙ୍କୁ ମଧ୍ୟ ତାଙ୍କୁ ସେଇଭଳି ଭାବରେ କଣ୍ଡିସନ୍ କରି ଦିଆଯାଉ, ଯେମିତି ଯାହାର ତାର ଦୁରୁପଯୋଗ ନ ହୋଇପାରିବ। ନାଇଁ, ବର୍ତ୍ତମାନ ତ ମଧ୍ୟ ମିଳୁଛି ଆନନ୍ଦ ବଜାରରେ ଏବଂ ଯେଉଁମାନେ ଯେତେବେଳେ ନିଲାମ ଚାଲିଥିଲା ପତ୍ର ହିସାବରେ ଲେମ୍ବୁ ଲଙ୍କା, ସେମାନେ ମଧ୍ୟ ନିଲାମ ମାଧ୍ୟମରେ ଦେଉଥିଲେ। ତେଣୁ ଏବେ ତେଣୁ ସେଇଟା ବର୍ତ୍ତମାନ ନିଲାମ ବନ୍ଦ ହେଇଯିବାରୁ ଅନ୍ୟମାନେ ବିକ୍ରି କରୁଛନ୍ତି। ତେଣୁ ଯିଏ ନିଲାମ ନେବ ସେ ତା'ର ଲୋକ ରଖି ବିକିବ, କିନ୍ତୁ ତା'ର ଯେମିତି ମିସୟୁଜ୍ ନ ହେବ, ଅଧିକା ରେଟ୍ରେ ନ ଦେବ କିମ୍ବା କୌଣସି ପ୍ରକାର ଦୁରୁପଯୋଗ ନ ହେବ। ସବୁଗୁଡ଼ିକ ଗୁଣ୍ଡିଚା ମନ୍ଦିର ଠାରୁ ଆମର ରୋହିଣୀ କୁଣ୍ଡ ଠାରୁ ଯେତେ ଗୁଡ଼ିଏ ସବୁ ଶ୍ରୀମନ୍ଦିରର ମାହାଲ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସତ୍ ବିନିଯୋଗ ହେବ। ଯେଉଁମାନେ ନେବେ ସ୍ୱଚ୍ଛ ଭାବରେ ଲୋକମାନଙ୍କୁ ଠିକ୍ ଭାବରେ ଉପଯୁକ୍ତ ଭାବରେ ତାଙ୍କୁ ମଧ୍ୟ ବ୍ୟବହାର ଦେଖାଇବା ଦରକାର, ଯାହାଫଳରେ କି ତାଙ୍କୁ ସେମାନେ ଠିକ୍ ଭାବରେ ରହିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍କନ୍ଦ ପୁରାଣରେ କୁହାଯାଇଛି ସ୍ପଷ୍ଟ ଭାବରେ, ରୋହିଣୀ କୁଣ୍ଡରେ ଗୋଟେ କାଉ ଆସି ସ୍ନାନ କଲେ ଏବଂ ଚତୁର୍ଭୁଜ ହୋଇ ଭଗବାନଙ୍କର ବୈକୁଣ୍ଠ ଧାମକୁ ଗଲେ। ଗୋଟେ କାଉ ତିର୍ଯ୍ୟକ ପକ୍ଷୀ, ସିଏ ଯେତେବେଳେ ରୋହିଣୀ କୁଣ୍ଡରେ ସ୍ନାନ କରି ତାର ସେ ପରମ ଗତି ପ୍ରାପ୍ତ ହୋଇପାରିଲା। ତେଣୁ ସମସ୍ତ ମାନବ ଜାତି ମଧ୍ୟ ଅପେକ୍ଷା କରନ୍ତି ରୋହିଣୀ କୁଣ୍ଡର ପାଣି ଟିକେ ଛିଞ୍ଚି ହୋଇ ଶ୍ରୀମନ୍ଦିର ମଧ୍ୟରେ ଆମେ ନିଜକୁ ପୂତ ପବିତ୍ର କରିବୁ, ମୁକ୍ତି ପାଇବୁ। ତେଣୁ ସିଏ ଯେଉଁ ଭାବନା ଆଜି ଯେଉଁ ବନ୍ଦ ହୋଇଯାଇଛି, ମୁଁ ମଧ୍ୟ ପରିଚାଳନା କମିଟିରେ ଥରେ ଉଠାଇଥିଲି ଏ ବାବଦରେ ଯେ ରୋହିଣୀ କୁଣ୍ଡକୁ ନିହାତି ଭକ୍ତମାନଙ୍କ ଆବେଗକୁ ଲକ୍ଷ୍ୟ କରି ରୋହିଣୀ କୁଣ୍ଡକୁ ଖୋଲାଯାଉ। ତେଣୁ ଏସବୁ ଜିନିଷ ଭକ୍ତମାନଙ୍କର ଆବେଗ ସହିତ ଜଡ଼ିତ। ତେଣୁ ନିଶ୍ଚିତ ଭାବରେ ରୋହିଣୀ କୁଣ୍ଡ ସହିତ ଅନ୍ୟ ସମସ୍ତ ଯେଉଁ ନିଲାମ ଜିନିଷ ବନ୍ଦ ହୋଇଥିଲା, ତାକୁ ଯଦି ବର୍ତ୍ତମାନ ଚିନ୍ତା କରାଯାଇଛି ଖୋଲିବା ପାଇଁ, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତା'ର ଠିକ୍ ଭାବରେ ଉପଯୋଗ କରାଯାଇ ତାକୁ କାର୍ଯ୍ୟକାରୀ କରାଯାଉ।
ସେପଟେ ମାହାଲ ବ୍ୟବସ୍ଥା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ମାହାଲ ବ୍ୟବସ୍ଥା ସ୍ୱାଗତଯୋଗ୍ୟ, ଏହାଦ୍ୱାରା ଶ୍ରୀମନ୍ଦିରର ଆୟ ବଢ଼ିବ। କିନ୍ତୁ ଯେଉଁଠାରେ ଶୁଳ୍କ ଲାଗୁ ହେବ ସେଠାରେ ସେହିଭଳି ବିକାଶର ଆବଶ୍ୟକତା ମଧ୍ୟ ରହିଛି, କହିଛନ୍ତି ବରିଷ୍ଠ ସେବାୟତ। ଅନ୍ୟପଟେ ଏହି ବ୍ୟବସ୍ଥା ଦ୍ୱାରା ଏକ ନିର୍ଦ୍ଦିଷ୍ଟ ଶୁଳ୍କ ଲାଗୁ ହେବ, ଯାହା ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରଶାସନର ନିଲାମଧାରୀଙ୍କ ଉପରେ ଅଙ୍କୁଶ ରହିବା ଆବଶ୍ୟକ ବୋଲି କହିଛନ୍ତି ତୀର୍ଥଯାତ୍ରୀ ଏବଂ ଭକ୍ତ। କିନ୍ତୁ ଏହାକୁ ନେଇ ଖପ୍ପା ସ୍ଥାନୀୟ ବାସିନ୍ଦା। ଭକ୍ତଙ୍କ ଉପରେ ଶୁଳ୍କ ଲଦି ଦେବାକୁ ବିରୋଧ କରିଛନ୍ତି କିଛି ପୁରୀବାସୀ। ଯଦି ମାହାଲ ବ୍ୟବସ୍ଥା ଲାଗୁ ହେଉଛି ତେବେ ନିଲାମ ନ ଦେଇ ଶ୍ରୀମନ୍ଦିର ପ୍ରଶାସନ ନିଜେ ବୁଝୁ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋର କହିବା କଥା, ଏ ଶୁଳ୍କଟା ଲାଗିବା ସ୍ୱାଗତ ଯୋଗ୍ୟ ନୁହେଁ। କାହିଁକି ଆଜିକି 24 ବର୍ଷ କାଳ ଯେଉଁ ଶାସନ ଚାଲିଥିଲା, ଏଥିରେ ଶୁଳ୍କ ବିଶେଷ କରି ଲାଗୁନଥିଲା। ଆଉ ଯଦି ସରକାର ଚାହୁଁଛନ୍ତି କି କିଛି ପଇସା ଅଘଟ ହେଉଛି, ଦେଶ ଚଳେଇ ହେଉନି, ତାହେଲେ ଯଦି ଶୁଳ୍କ ଅଳ୍ପ କିଛି ଯେଉଁ କଣ୍ଟ୍ରାକ୍ଟକୁ ଦେଉଛନ୍ତି, ସେମାନେ ତାଙ୍କଠାରୁ ଅଳ୍ପ କିଛି ସ୍ୱଳ୍ପ ପଇସା ନେଲେ, ଗୋଟେ ନିର୍ଦ୍ଦିଷ୍ଟ ପଇସା ନେଲେ ଏମାନେ ଉପକୃତ ହେବେ। କିଏ ମାନେ ଭକ୍ତମାନେ ଉପକୃତ ହେବେ। ଆମର କହିବା କଥା ଏଇଆ। ଆମର କହିବା କଥା ବିଲକୁଲ ଶୁଳ୍କ ନ ଲାଗିବା କଥା। ଆଉ ଯଦି ବା ଲଗାଉଛନ୍ତି, ଯାହାକୁ ଟେଣ୍ଡର ଦେଉଛନ୍ତି ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ କି ଏତିକି ଟଙ୍କା ତୁ ହିଁ ନେବୁ। ତା ନହେଲେ ସେମାନେ ମନମାନି କରିକିରି କିଏ 500, 50, 300 ଏମିତି କରି ନେବେ, ଯାହାକି ଏମାନେ ଲୁଟିକି ରହିବେ, କିଛି ସୁବିଧା ହେବ।
ପ୍ରତ୍ୟେକ ଜିନିଷର ଯାହାକି ପଜିଟିଭ୍ ଅଛି କିଛି ଏବଂ ତା'ର ମଧ୍ୟ ନେଗେଟିଭ୍ କିଛି ରହିଛି। ତେବେ ଯେଉଁମାନେ ତାକୁ ନେବେ, ସେମାନେ ଯଦି ଅତ୍ୟଧିକ ଚଢ଼ାରେ ହେଉଛନ୍ତି ବା ପତ୍ରଟିଏ ବିକିବେ, ଲୁଣ ଟିକେ ବିକିବେ, ଲଙ୍କା ବିକିବେ, ଲେମ୍ବୁ ବିକିବେ, ତାହେଲେ ନିଶ୍ଚିତ ଭାବରେ ୟା ମଧ୍ୟ ଦର୍ଶନାର୍ଥୀ, ସାଧାରଣ ଦର୍ଶନାର୍ଥୀ ପାଇଁ କଷ୍ଟକାରକ ହେବ। ତେଣୁ ବୋଧ ହୁଏ ତା ଅପେକ୍ଷା ଯଦି ପ୍ରଶାସନ ତା'ର ନିଜସ୍ୱ ବ୍ୟବସ୍ଥା ମଧ୍ୟରେ ରଖନ୍ତେ, ତାହେଲେ ସାଧାରଣ ଲୋକଙ୍କ ପାଇଁ ତାହା ସୁଲଭ ହୁଅନ୍ତା, ଆହୁରି ସୁବିଧା ହୁଅନ୍ତା। କାରଣ ଯିଏ ନିଲାମ ନେବ ସିଏ 10 ଟଙ୍କାରେ ନେଲେ 25 ଟଙ୍କା ଆଦାୟ କରିବାକୁ ଚିନ୍ତା କରିବ। ତେଣୁ ତାର ସେଠି ଦୟାର କିଛି ଆବଶ୍ୟକତା ନାହିଁ। ତେଣୁ 5 ଲକ୍ଷ ସେ ଦେଇଛି ମାନେ 25 ଲକ୍ଷ ନେବାର ଚିନ୍ତା କରିବ ନିଶ୍ଚିତ ଭାବରେ। ତେଣୁ ଇଏ ଯଦି ଭଲ କିଛି ଦେଖାଯାଉଛି, ତଥାପି ୟା ଭିତରେ ସବୁ ଭଲ ନୁହଁ। କାରଣ ୟାକୁ ନିଜେ ଯଦି ପ୍ରଶାସନ ତାର ବ୍ୟବସ୍ଥା ଭିତରେ ରଖିବ, ତାହେଲେ ସାଧାରଣ ଦର୍ଶନାର୍ଥୀ ସୁଲଭ ମୂଲ୍ୟରେ ପାଇପାରିବେ। ନାଇଁ, ନିଶ୍ଚିତ ଭାବରେ ଯେହେତୁ ଯେଉଁମାନେ ଶ୍ରୀମନ୍ଦିର ସହିତ ଜଡ଼ିତ ସିଏ ତାକୁ ନେବା କଥା। ଆମର ସେତେବେଳରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟେ ଭିତର ଦର୍ଶନ, ପରିମାଣିକ ଦର୍ଶନ ଥିଲା, ଯାହାକି 50 ଟଙ୍କା ଦେଇକି ପରିମାଣିକ ଭିତରକୁ ମଧ୍ୟ ଭିତର ପୋଖରିଆ ପର୍ଯ୍ୟନ୍ତ ଯାଇ ଭକ୍ତମାନେ ଦର୍ଶନ କରୁଥିଲେ, ଯେଉଁଟାକି ସେ ମଧ୍ୟ ବନ୍ଦ ହୋଇଗଲା। ତେଣୁ ଯଦି ଆଜି ଆମେ ମାହାଲ ଗୁଡ଼ିକ ଚିନ୍ତା କରୁଛେ ନିଲାମ କରିବାକୁ, ତାହେଲେ ମହାପ୍ରଭୁଙ୍କର ଦର୍ଶନ ଯେମିତି ଥିଲା ସେ ଦର୍ଶନ ବ୍ୟବସ୍ଥା ବି କରିବା ଦରକାର। ଖାଲି ଯେ ଏଇ ଗୋଟିକ ପୁରୁଣା କଥା ଥିଲା ଆକୁ ଆମେ ଉଠେଇକି ବ୍ୟବସ୍ଥା କରିବା ତା ନୁହଁ। ତା ସବୁ ଉପରେ ଆମକୁ ନିଶ୍ଚିତ ଭାବରେ ଦୃଷ୍ଟି ଦେଲେ ତାହା ଆହୁରି ଭଲ ହେବ। କାରଣ ଯେଉଁ ପ୍ରକାରର ଗହଳି ହେଲାଣି, ଯଦି ଆମେ ସାଧାରଣ ଭାବରେ ପୂର୍ବରୁ ଯେଉଁ ପରିମାଣିକ ବ୍ୟବସ୍ଥା ଥିଲା ତାକୁ ଯଦି ଆମେ ରଖିପାରିବା, ତାହେଲେ ମଧ୍ୟ ହେଉଛନ୍ତି କିଛି ଲୋକ ଯେଉଁମାନେ ହଠାତ୍ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ତାଙ୍କର ହେଉଛନ୍ତି ପରିମାଣିକରେ ମଧ୍ୟ ଦର୍ଶନ କରି ଚାଲିପାରିବେ। ତେଣୁ ଖାଲି ନିଲାମ ଏପଟେ କରିଦେଲେ କ'ଣ ହେବ? ପୂର୍ବର ପୂର୍ବକୁ ଯଦି ଆମେ ଯାଉଛେ, ତାହେଲେ ସବୁ କଥାକୁ ମଧ୍ୟ ଆଗକୁ ଆଣିବାକୁ ପଡ଼ିବ।
ଜଗନ୍ନାଥ କ'ଣ ଏତେ ଭିକାରୀ, ଏତେ ଦରିଦ୍ର? ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି ରହିଛି, ମାନେ ପାକିସ୍ତାନଠୁ ବାଂଲାଦେଶ ପର୍ଯ୍ୟନ୍ତ ସମ୍ପତ୍ତି ରହିଛି। ସେ ଅଭାବୀ କି ଗରିବ ଠାକୁର ନୁହନ୍ତି, ଆମେ ତାଙ୍କୁ ଗରିବ କରିଦେଉଛୁ। ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଜଗନ୍ନାଥ ମନ୍ଦିର ପ୍ରଶାସନ ଯେଉଁ ଆରମ୍ଭ କରିଛି ବିଭିନ୍ନ ମାହାଲ ଦେବା ପାଇଁ, ଆପଣଙ୍କର କୋଇଲି ବୈକୁଣ୍ଠ କଥା କୁହନ୍ତୁ କି ଆପଣଙ୍କର ସେ ଯେଉଁ ନୀଳାଚଳ ସେଠି ଯାଇକି ଆପଣ ମ୍ୟୁଜିୟମ୍ କଥା କୁହନ୍ତୁ, ବା ଆପଣଙ୍କର ସବୁଠୁ ଦୁଃଖର ପରିତାପର ବିଷୟ ହେଉଛି ଯେ ଆପଣଙ୍କର କଦଳୀ ପତ୍ର, ଲେମ୍ବୁ, ଲୁଣ ଟିକେ ଦେବା ପାଇଁ ତାହାର ନିଲାମ ଯାଇଛି 18 ଲକ୍ଷ ଟଙ୍କା ବର୍ଷକୁ। ଆଚ୍ଛା, ଆପଣ କୁହନ୍ତୁ, ଯେଉଁ ଲୋକ 18 ଲକ୍ଷ ଟଙ୍କାରେ ନେଇଛି କଦଳୀ ପତ୍ରଟି, ବର୍ତ୍ତମାନ ତ 10 ଟଙ୍କାରେ ଯାଉଥିଲା, ବର୍ତ୍ତମାନ ସେ 20 ଟଙ୍କାରେ ମନ୍ଦିର ଭିତରେ କେବଳ ଏକାକୀ ବିକିବ ମନମୁଖୀ। ତେଣୁ ଗରିବର ଦରଦୀ ଠାକୁର ଏଇ କାଳିଆ ସାଆନ୍ତଙ୍କ ପାଖକୁ ଯେତେବେଳେ କିଏ ମହାପ୍ରସାଦ ଗଣ୍ଡକ ପାଇଁ ଆସୁଥିବ, ସେ ସେତେବେଳେ କଦଳୀ ପତ୍ରଟେ କିଣିବ ଯେତେବେଳେ 20 ଟଙ୍କାରେ, ସେ କ'ଣ ମନୋଭାବ ନେଇକି ଯିବ ଏଠାରୁ? ଗୋଟେ ପଟେ ମାଗଣା ମହାପ୍ରସାଦ ବାଣ୍ଟିବା କଥା କୁହାହେଉଛି, ଆଉ ଗୋଟେ ପଟେ ଦେଖିଲା ବେଳକୁ ଏତେ ପଇସା ଅଛି, ଏତେ ଠାକୁରଙ୍କର ପ୍ରଚାର ପ୍ରସାର କରାହେଉଛି, କିନ୍ତୁ ଆଉ ଗୋଟେ ପଟେ କ'ଣ ନା ନିଲାମ ଦିଆଯାଉଛି କଦଳୀ ପତ୍ର,
ଲୁଣ, ଲେମ୍ବୁ,
ତା ଦେହରେ ଲୁଣ ଆଉ ଲେମ୍ବୁ ଟିକକ। ଏବଂ ଯେଉଁ କଥା ଏବଂ କାହାକୁ କାହାକୁ ଦିଆଯାଉଛି ନା ପ୍ରାଇଭେଟ ଅପରେଟର ମାନଙ୍କୁ ଦିଆଯାଉଛି। ଦିଆଯାଉ ଜଗନ୍ନାଥ, ଯଦି ସେଭଳି ପରିସ୍ଥିତି ହେଲାଣି, ଯୁବକମାନଙ୍କୁ ପ୍ରୋତ୍ସାହନ କରାଯାଉ, ବଡ଼ ବଡ଼ ଅଫିସର ମାନେ ଦିଆଯାଇଛି, ସେମାନଙ୍କୁ ନିୟୋଜିତ କରନ୍ତୁ। ମାନେ ଅପାରଗ ଅଫିସର ମାନେ ସେଠାରେ ବସିଛନ୍ତି, ଆଜି ପର୍ଯ୍ୟନ୍ତ ଖାଲି ଦରମା ନେଉଛନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। ତେଣୁ ଦୁଃଖ ଇଏ କ୍ଷୋଭର ବିଷୟ। ତେଣୁ ଏହାକୁ ତୁରନ୍ତ ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଏହାକୁ ଜଗନ୍ନାଥ ମନ୍ଦିର ନିଜେ କରୁ।
ଅନ୍ୟପକ୍ଷରେ ମହଲ ବ୍ୟବସ୍ଥାକୁ ନେଇ କିଛି ବିରୋଧ କରିଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ କିଛି ବର୍ଷ ହେବ ଯେଉଁଭଳି ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଲୋକେ ଅର୍ଥ ଜୁଲୁମର ଶିକାର ହେଉଛନ୍ତି, ସେ ଦୃଷ୍ଟିରୁ ମାହାଲ ବ୍ୟବସ୍ଥା କେତେ ଜରୁରୀ ତାହା ଆଲୋଚନାର ବିଷୟ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।